ତାକିଟ ତାକ ଝେଣ ତାକିଟ ତାକ ତିଙ୍ଗନ ଧା ଦାଦା ଦିଗନ ଧା ତିଙ୍ଗନ ଧା ଦାଦା ଦିଗନ ଧା ତିଙ୍ଗନ ଧା ଦାଦା ଦିଗନ।
କଣ? ମାନେ ଇଏ କଣ? ଯୋଉ ଧନୀ ମତେ ଯୋଉ ବୋପା। ହେରେ ଓଡିଶୀ।
ବ୍ଲଗ କରୁଛି ଆପଣ ବାବା ବ୍ଲଗ ଆପଣ ଏଇ କଣ କରୁଛନ୍ତି ବାବା ତ ମୁଁ ଏଇ ଲଗୁଛି।
ନାଇଁ ନାଇଁ, ତମେ ମୋବାଇଲ ଧରି କଣ କରୁଛ?
ବ୍ଲଗ ବ୍ଲଗ।
ବ୍ଲଗ କରୁଛ। ଆଉ ତାହେଲେ ନମସ୍କାର, ଜୟ ଜଗନ୍ନାଥ କହିଦିଅ।
ନମସ୍କାର, ଜୟ ଜଗନ୍ନାଥ।
ତାପରେ?
ଆଉ ତମର ବାବା କଣ କରୁଛନ୍ତି? ମୁଁ ଏଇଠି ହଉଛି ଆଉ କହିଲି।
ତମର ଏ ମୋବାଇଲ ଧରି ବ୍ଲଗ କରୁଛ, ଏଇଟା କାହା ମୋବାଇଲ?
ବାବା ମୋବାଇଲ।
ବାବା ମୋବାଇଲ ଧରି ବ୍ଲଗ କରୁଛ?
ହଁ।
ଲୋ ବୋବା, ଚାଲ ଦେଖିବା ବାବା କଣ କରୁଛନ୍ତି ସେ ଘରେ, ଦେଖିବା ଟିକେ। ଇଲୋ ମାଲୋ, ଇଏ ଇଏ କଣ? ଇଏ କଣ? ମାନେ ଇଏ କଣ? ଇଲୋ ବୋପା, ଲୋ ଧନିଆ, ସେ ମତେ ଯୋଉ ଝିଅ ବାବା ମତେ କାଟିଲେ। ମାନେ ଇଏ କଣ? ହଁ, ମାନେ ଇଏ କଣ?
ଆରେ, ମୁଁ ନାଚ ଶିଖୁଛି ଏଥିପାଇଁ ଯେ ଆମର ପ୍ରାକ୍ଟିସ ଅଛି ତ, ମାନେ ଅଫିସରେ ଗୋଟେ ଅଛି, ଫଙ୍କସନଟା ଅଛି।
କଣ ଏମିତି ତମେ ଓଡିଶୀ ନାଚିବ?
ଆଉ ସୁକୁନ
ମତେ ଲାଗୁନ ମୁଁ ନାଚିବି ଓଡିଶୀ।
ସୁକୁନ ମତେ ଶିଖେଇଛି ବା।
ସୁକୁନ ତୁ କଣ ଶିଖେଇଛୁ ତାହେଲେ? ମୋର ଏଠି ରଖିକି ଶିଖେଇଲୁ ବାବାକୁ, କଣଟା ଶିଖେଇଛୁ?
ଆରେ, ମୁଁ ଯଦି ତୁ ତ ଓଡିଶୀ ଖାଲି ତମର ଖାଲି ଓଡିଶୀ ଓଡିଶୀ କଣ?
ମୋ ମୋବାଇଲ ଦିଅ।
ମୁଁ ଯଦି ସପୋଜ ଧର ନ ନାଚି ପାରିଲି, ଆମର ଆମ ନାଚ ଅଛି।
ହୁଁ, କଣ କେମିତିଆ ନାଚ? ଇଲୋ ବୋଉ।
ଆମର ସେ ଯୋଉ ଆମର ମୁଁ ଗୋଟେ ନାଚ ଶିଖିଛି, ସେଟା ଯାତ୍ରା ନାଚଟା ନାଚିଦେବି।
କେମିତି କହିଲ? ଲୋ ବୋପା, ରୋ ହେ ରେ, ଓଡିଶୀ ଛି ଛି, ମରିଗଲି ଲୋ ମା, ମୁଁ ହସି ହସି ମରିଗଲିଣି।
ତୁ ନାଚିଲୁ ଗୋଟେ ଟିକେ।
ଆଁ? ନାଇଁ, ମୁଁ ନାଚିବିନି।
ତୁ ନାଚିଲୁ।
ମୁଁ ମୋ ନାଚ କଣ ଲୋକ ଦେଖିନାହାନ୍ତି?
ଆଉ ନାଚ, ନାଚ। ନାଚ।
ନା, ମୁଁ ନାଚିବିନି।
ନାଚୁନୁ।
ମୁଁ ଚୁନି ନାହିଁ, ଚୁନି ଥିଲେ ମୁଁ ନାଚିବି।
ହଁ, ନାଚ ନାଚ ଦେଖିଆ।
ମୁଁ ନାଚିବିନି।
ଗେ ନାରଙ୍ଗ।
କୋଉଠି ଫଗୁଣ?
ହୁଁ।
ଭଗୁଣ ନାନୀ ତା ତା ତା।
2, 3।
ଫଗୁଣ ଲାଗେ ନାରଙ୍ଗ।
ତମେ ଗାଇଲେ ମୁଁ କିଛି ନାଚିପାରିବିନି, ତମେ ବେତାଳ ଗାଇବ।
ହଁ, ତମେ ଗାଅ, ଠିକ ଅଛି।
ଗାଅ, କିନ୍ତୁ ମାନେ ଯୋଉ ଲିରିକ୍ସ ଠିକ।
ହଁ, ତମେ ଗାଅ।
2, 3, ଷ୍ଟାର୍ଟ। ଫଗୁଣ ଲାଗେନି ଭଲ ତୁମ ବିନା, ରାତି ତ ଲାଗେନି ଭଲ ତୁମ ବିନା।
ଏଇ ମାସ ମୋର ସବୁ ଟଙ୍କା ସରିଗଲା, ମତେ କିଏ ଦବ କୁହ, କିଏ ଦବ, କିଏ ଦବ?
ତୋତେ କଣ ପଢ
ଦରମା ଆସୁ ଆସୁ।
କଣ କଣ କଣ?
ଦରମା ମୋର ଆସୁ ଆସୁ ସବୁ ସରିଗଲା, କିଏ ଦବ କୁହ ମତେ?
ଦରମା କଣ ପରଦିନ ଆଇଲା ସରିଗଲା?
କିଏ ଦବ?
କୁଆଡେ ଗଲା, କୁଆଡେ ଗଲା?
ତମେ କଣ ଜାଣିନ କି EMI ସବୁ ନେଇଗଲା?
ଫଗୁଣ ଲାଗେନି ଭଲ।
EMI ସବୁ ନେଇଗଲା।
ଏମିତି ତମେ
ଦର୍ଶକ ବନ୍ଧୁ, ଏଇ ଯୋଉ କଥା ମୁଁ କହୁଛି, ଆମର ପୁରୁଷ ପୁଅଙ୍କ ଜୀବନରେ ଭାରି ଦୁଃଖ। କାହିଁ ଦୁଃଖ ଜାଣିଛନ୍ତି? ଆମେ
ଧନିଆ, ତମର ପଇସା କେତେଟା ଆସେ ଯାଏ କିଛି ମୋର ପାଖରେ କିଛି ନଥାଏ ନା।
ଆମର ଯେତେ ମାନେ ବିଶ୍ୱାସ କରନ୍ତୁ, ଯେତେ ଆମେ ଏଣ୍ଟରଟେନମେଣ୍ଟ ହଉ, ନାଚ ହଉ, ଗୀତ ଗାଉ, ଯାହା କରୁ, ସବୁ କରୁ, ତଥାପି କିନ୍ତୁ ଏଇଟା ମନେ ରଖିଥାନ୍ତୁ ସମସ୍ତେ, ସବୁ ସ୍ତ୍ରୀଙ୍କର ସ୍ୱାମୀ, ସବୁ ଭଉଣୀଙ୍କର ଭାଇ ଆଉ ସବୁ ବାପାଙ୍କର ପୁଅ। ଏଇଟା କିନ୍ତୁ ଗୋଟେ ସତ କଥା, ଆମେ ଦରମା ପାଇବାରେ ମ୍ୟାକ୍ସିମମ୍ 5 ଦିନ ଯାଏ।
ମୁଁ ତ ତମ 3 ଦିନ ଗଲା, 3-4 ଦିନ, ହଁ, 4 ଦିନ
ଆମେ ଯଦି ଆମେ କୌଣସି ଜାଗାରେ ଆମେ କାମ କରୁଥାଉ, ପଇସାଟା ଆସିବ ସାଙ୍ଗେ ସାଙ୍ଗେ କଡେ ପଳେଇବ।
ମାନେ ଯିଏ ଯେତେ ଟଙ୍କା ପାଉ, ଲକ୍ଷେ ଟଙ୍କା ଦରମା ହେଲେ ବି ସେଇଆ ନା କି?
ଲକ୍ଷେ ଟଙ୍କା ପାଇଲେ ବି ପଳେଇବ, ସେ 20,000 ପାଇଲେ ପଳେଇବ, 10
ଗେଲୁ ମାମା, ଉଠ ମାମା, ବାବା କହୁଛନ୍ତି।
ସବୁଆଡେ ପଇସାଟା ପଳେଇବ।
Please,
କିନ୍ତୁ ଆମ ପାଖକୁ ଅଣ୍ଟେ ନାହିଁ।
କାହିଁ ଗୋଟେ ନେଇକି ମୁଁ ବି ଜାଣିପାରୁନି। ମତେ ଲାଗୁଛି ବାହା ହେଇଗଲା ପରେ, ଇଏ ଆଇଲା ପରେ ପଇସା ସରିଯାଉଛି।
ଧନ୍ୟ, ମୁଁ ଆଜି ପର୍ଯ୍ୟନ୍ତ ତମର କୌଣସି ବି ପଇସାରେ କିଛି କରିନି।
ସୁକୁନ, ତମେ ଆଇଲାକୁ ସରିଗଲା।
ଦେଖ, ବ୍ୟାଚଲର ବେଳୁ ମୋର ଦୁପଟ୍ଟା ଏପର୍ଯ୍ୟନ୍ତ ମୁଁ ରଖିଛି। ବ୍ୟାଚଲର ବେଳର ସ୍କର୍ଟ ମୁଁ ଏପର୍ଯ୍ୟନ୍ତ ରଖିଛି। ମୋର ସେ ତମ ବାହା ହେଲା ପରେ ମୁଁ କୌଣସି ଜିନିଷ କିଣି ହିଁ ନାହିଁ। ମୋର ତ ଅଲରେଡ଼ି ପଳେଇ ଆସୁଛି ସବୁ ଜିନିଷ।
ଆମର ଯୋଉ 2 ତାରିଖ ହେଇଗଲା, ଆମ ମୁଣ୍ଡ ପୁରା ଟେନସନ।
ତମର ସବୁ ଇନଷ୍ଟଲମେଣ୍ଟ ପୁଳେ କରି ପକେଇଛ।
ବୋପା, ଇନଷ୍ଟଲମେଣ୍ଟ କଣ କରିବୁ? ତୁ ଯାହା ତ କରିବୁ ଇନଷ୍ଟଲମେଣ୍ଟ।
ତମେ ତ ସବୁ ମେସିନ୍ କିଣୁଛ 4 ଲକ୍ଷ ଟଙ୍କାରେ, ଆଉ ତମେ ଇନଷ୍ଟଲମେଣ୍ଟ କରିବନି କଣ ମୁଁ କରିବି? କାହିଁ କରୁଛ ଏତେ ଇନଷ୍ଟଲମେଣ୍ଟ?
ଆମ କାମ ତ ସେ ଏମିତି କାମଟା କରିବୁ, ଯାହାହେଲେ ମେସିନ୍ କିଣିବୁ ନା ନାହିଁ?
ଆଉ ଏତେ ତାହେଲେ ନାଚ ପାଇଁ?
ନାଚୁଥିଲେ ଏଥିପାଇଁ ଯେ ମନର ଦୁଃଖ କିନ୍ତୁ କଳା ଦେଖାଯାଉଛୁ। ନାଚୁଥିଲେ ଏଥିପାଇଁ ଯେ ମନର ଦୁଃଖକୁ ମାନେ
ଆଚ୍ଛା, ପାଟକୁରା ଗର୍ଦ୍ଦପୁର ସେପଟେ ଅଛି। ମୁଁ ସବୁଦିନ ପ୍ରାୟତଃ ମାନେ ସ୍ନେହାଶିଷ ମଧୁ, ସ୍ନେହାଶିଷ ଗୋଟେ ଚ୍ୟାନେଲ, ତାପରେ ଅଛି ମାନସ ମଧୁ, ହଁ, ଆଉ ଗୋଟେ ବୋଉ ବ୍ଲଗ, ଆକାଶ ମୋନା। ମୁଁ ଦେଖେ ଆପଣଙ୍କର ଫିଲ୍ମ ସବୁ ଦେଖେ। ଏବେ ତ ମ୍ୟାରେଜ ହେଇଛି ନା ଭାଉଜ, ମାନେ ଭାଇଙ୍କର, ସାନ ଭାଇଙ୍କର, ହନୁଙ୍କର। ମୁଁ ଷ୍ଟାର୍ଟିଂରୁ ଏନଗେଜମେଣ୍ଟରୁ ନେଇକି ସବୁ।
ଭଲ ଲାଗିଲା ଆପଣ ଦେଖନ୍ତି, ସେଇଟା ହଉଛି ସବୁଠୁ ବଡ଼ କଥା।
ନାଇଁ, ମୁଁ ଚ୍ୟାନେଲ ଦେଖେ ସବୁ ସବୁ, ମୁଁ ସବସ୍କ୍ରାଇବ କରିକି ରଖିଛି।
Thank you so much. କଣ ଆପଣଙ୍କ ନାଁଟା କହିଲେ?
ମୋ ନାଁ ଆକାଶ।
ଆକାଶ, ଟିକେ ମାନେ ସେଇଠି କୁହ କ୍ୟାମେରାରେ।
କଣ କହିବି ଆଉ, ମାନେ ମତେ ଖୁସି ଲାଗିଲା କି ମୁଁ ଜାଣିନଥିଲି କି ହଠାତ୍ ଦେଖା ହେଇଯିବ। ମୁଁ ଯେହେତୁ ସବୁବେଳେ ଦେଖେ, ମତେ ଭଲ ଲାଗେ ଚ୍ୟାନେଲଟା। ମାନେ ମତେ ଦେଖିଲେ ହସ ଲାଗେ, ଖାସ କରି ବୋଉଙ୍କ ବ୍ଲଗଟା ବହୁତ ହସ ଲାଗେ ମତେ ଦେଖିଲେ।
ଦେଖିଲେ ମାନେ
ସେ ଯୋଉ ସିଓର।
ଘର ଆଡ଼େ ମମି।
ମାନେ ଆଉ ଥରେ ମୁଁ ଦେଖିଲି ଭାଇ ନେଇକି ଯାଉଥିଲେ ଯୋଉ କଣ୍ଢେଇ ଭାଉଜଙ୍କ ପାଇଁ ଗୁପଚୁପ ୟା ସମଥିଙ୍ଗ ମୋମୋସ୍ ନେଇକି ଯାଉଥିଲେ। ମୁଁ ସେଇଟା ଦେଖିଲି, କିନ୍ତୁ ମୁଁ ହଠାତ୍ ଚିହ୍ନି ପାରିଲିନି, ରେକଗ୍ନାଇଜ କରିପାରିଲି। ହଁ, ଭୁବନେଶ୍ୱରରେ ତ ଆମର ସିଆରପି ଯୋଉ ସେପଟ ଲାଇନରେ, ହଁ, ତାଙ୍କ ଗାଡ଼ି ଥୋଇକି ନେଇକି ଗଲେ, ଦେଖିଲି। ଆଉ ଏତେ ଇଏ ଲୋକ ବି ଥିଲେ ଭିଡ଼, ମୁଁ ଆଉ ଇଏ କରିପାରିଲିନି। ମୁଁ ଏବେ ଦେଖିଲି, ମୁଁ କହିଲି
ଜାମୁନ ଡାକିଲେ ମୁଁ ଜାଣିଥିଲି ଯେ ଆପଣ ବ୍ଲଗ ଦେଖୁଥିବେ।
ମୁଁ ସବୁଦିନ ଦେଖେ। ଆଜି ଭାଇଙ୍କର ବି ଦେଖୁଥିଲି, ଡାନ୍ସଟା ବହୁତ ବଢ଼ିଆ ହେଇଛି। ଆଉ ମୁଁ କମେଣ୍ଟସ୍ ବି ପଢ଼େ, ସବୁ କମେଣ୍ଟସ୍ ପଢ଼େ।
ମତେ ଦିଅ କ୍ୟାମେରା ଟିକେ ଦିଅ, ମୁଁ ତମ ଭାଇଙ୍କ ପାଖକୁ ଯାଅ, ମୁଁ ନଉଛି। ମାନେ ମିହିର ନା କ'ଣ? ଆକାଶ। ଆକାଶ, ତ କେମିତି କ'ଣ ଲାଗିଲା?
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଆସିଥିଲୁ ମାର୍କେଟ ବିଲ୍ଡିଂ ଆଜି ଟିକେ ବୁଲିବା ପାଇଁ। ଏମିତି କିଛି କିଣାକିଣି ନାହିଁ, ନର୍ମାଲ ବୁଲିବା ପାଇଁ ଆସିଥିଲୁ। ରବୀନ୍ଦ୍ର ମଣ୍ଡପ ଯାଇଥିଲୁ, ଟିକେ ନାଟକ ଦେଖିଲୁ। ତାପରେ ସୁକୁନ ଏଠି ଟିକେ ଖାଉଥିଲା। ଏଇଟା କ'ଣ ଭବନଟା ଏଇଟା?
ଏଇଟା ଗୀତା।
ବିଏମସି ଭବନ।
ବିଏମସି ମଲଟା ଏଟା। ଆମର ଆକାଶ ଭାଇ ଯାଉଥିଲେ, ଜାମୁନକୁ ଦେଖିଥିଲେ, ଦେଖିଲେ ଆରେ ଜାମୁନକୁ ଏଠି ବସିଛି। ଆମର ସେ ସବୁ ଭିଡ଼ିଓ ଦେଖନ୍ତି।
ମୁଁ ଏଠି ଛତୁଆ ଖୁଆଉଥିଲି।
ଆମର ଏଇ ସବୁ ଭିଡ଼ିଓ ଦେଖନ୍ତି, ମାନେ ମାନସ ମଧ୍ୟ ଦେଖନ୍ତି, ସ୍ନେହାଶିଷ ମଧ୍ୟ ଦେଖନ୍ତି, ମୋ ବୋଉ ବ୍ଲଗ ଦେଖନ୍ତି। ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନିଛନ୍ତି। ଜାମୁନକୁ ପଛପଟୁ ଦେଖିକି ଚିହ୍ନିଦେଲେ। ଯାହା ଆପଣମାନଙ୍କ ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ମାନେ ଆମେ ବାଟରେ ଘାଟରେ ମାନେ ପରିଚିତ ହେଇପାରୁଛୁ।
ଇଏ କିଏ ଏବେ ଭାଇ ନା କ'ଣ ଭାଇ?
ସିଏ ଦିଲ୍ଲୀପ, ତାର ମ୍ୟାରେଜ ଅଛି ତ ଆମେ କିଣାକିଣି
ଭାଇ, କଂଗ୍ରାଚୁଲେସନ୍ସ। ଆସ ଆସ, ଏଇଠିକି ଆସ। କଂଗ୍ରାଚୁଲେସନ୍ସ। କୋଉଠି ମ୍ୟାରେଜ ହଉଛି? କୋଉଠି ମ୍ୟାରେଜ ହଉଛି?
ଚିଲିକା।
ଚିଲିକା। ଏତେ ବାଟରେ ଆଉ ଆମେ ଖାଇବାକୁ ଯାଇପାରିବୁନି, ଏଇଠି ହେଇଥିଲେ ପଳେଇଥାନ୍ତୁ।
କଥା କହୁଛି, ବୋଉଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆଜି ନୁହଁ, ମତେ ବୋଧେ ଏବେ 32।
ଭାଇ, ଏଇଠିକି ଆସନ୍ତୁ।
ମୁଁ ଯେତେବେଳେ ବୋଉ ଥିଲେ କୋଉ ଯାତ୍ରା ପାର୍ଟିରେ ଥିଲେ, ମୁଁ ଯାତ୍ରା ବହୁତ ଦେଖେ, ତ ସେ ପାର୍ଟିରେ ବୋଉଙ୍କର ଗୀତ ପୁରା ହାଇଲାଇଟ୍ ହେଇଥିଲା ସେଦିନ ଚାନ୍ଦିନୀ ସେଇଟା ମୋ ଭଉଣୀ ଯିଏ, ସେ କପି କରେ।
ଚାନ୍ଦିନୀ ରାତିରେ, ହଁ।
ସେ ମାନେ ବୋଉଙ୍କ ଷ୍ଟାଇଲ ଯୋଉ ଟାଇପର ଗାଇବାର, ସେ କପି ପେଷ୍ଟ କରେ।
ପ୍ଲିଜ, ଆପଣ ଭଉଣୀ କି କେବେ ଟିକେ ଆସିବେ, ଦେଖିବେ ମାନେ
ଭୁବନେଶ୍ୱର କିଛି ବି ଆମର ଫେଷ୍ଟିଭାଲ ହେଲେ ୟା କିଛି ଗୋଟେ ସେଲିବ୍ରେସନ ହେଲେ ମୁଁ ନିହାତି ଇନଭାଇଟ୍ କରିବି। ମତେ ତ ବହୁତ ଭଲ ଲାଗିଲା।
କରନ୍ତୁ ଏମିତି, ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ମୁଁ ସବୁବେଳେ ଦେଖେ ଆର ଡାନ୍ସ ଏତେ
ଗେଲୁ ମାମା, thank you କହିଦେ ଅଙ୍କଲକୁ।
Thank you କହିଦେ।
ହଁ, ଲଭ୍ ଚିହ୍ନ।
ହଁ, ଏଇ ଷ୍ଟାଇଲଟା ମୁଁ ତାର ଦେଖେ।
ସବୁବେଳେ, ହଁ, ସେ ବି ଟିକେ ଝଡି ଗଲା।
ଆପଣ କହୁଥିବେ କି thank you କହିବା ପାଇଁ ସେ
ଏମିତି ଦେଖିବ ସବୁବେଳେ। ହଁ, ବହୁତ ଭଲ ଲାଗିଲା। ହେଲି ଆମର ଆଉ ଜଣେ ଦେଖା ହେଇଗଲେ। କଣ ଦିଦି, ଆପଣଙ୍କ ନାଁ?
ମୋ ନାଁ ଲୋନି।
ଲୋନି, ଆଉ ଇଏ?
ରିଧିକା।
ରିଧିକା ସୁନ୍ଦରୀ। ସୁକୁନ ସହିତ ଦେଖା ହେଇକି କଥା ହେଲେ ଆମର। ଯାହା ହଉ, ମାର୍କେଟ ବିଲ୍ଡିଂରେ ଦେଖା ହେଇଗଲେ। ଜାମୁନ ମାମା ବୋଲି ଡାକିଲେ, ମୁଁ ଜାଣିଦେଲି ଯେ ଏପଟେ ଦେଖା ହେଲେ। କଣ ଆପଣ ତାକୁ ପଚାରିଥିଲେ? ମାନା ଭାଇ।
ମାନା।
ସେ ଡାକେ ମାନା ଭାଇ ବଡକୁ, ତାପରେ ଡାକେ ସୁଦାମ। ବ୍ଲଗ ତାହେଲେ ସବୁବେଳେ ଆପଣ ଦେଖନ୍ତି?
ଆଜ୍ଞା।
ସବୁବେଳେ ଦେଖୁଛନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ତିନିଟା ଚ୍ୟାନେଲ ଦେଖୁଛନ୍ତି ନା ଗୋଟେ ଚ୍ୟାନେଲ?
ନାଇଁ, ସ୍ନେହା ମଧୁ ଆଉ ମାନସ ମଧୁ, ମୋ ବୋଉ ବ୍ଲଗ।
ମାନସ ଆରେ ବାବା, ତିନିଟା ଦେଖୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। କୋଉଠୁ ଆସିଛନ୍ତି ଆପଣ ମାନେ?
ଆମେ ଭୁବନେଶ୍ୱର ଶିଶୁପାଳରେ ରହୁଛୁ।
ଓହୋ, ଏଇଠୁ ନା? ଇଏ ଚିଆ କଣ ନେଲା? କଣ ନେଲୁ କିଣିକି? ଏଇଟା ମୋ ପାଇଁ ଆଣିଛ ନା? ମୁଁ ନେବି ନା? ଆସ, ତମେ ଆମ ଘରକୁ ଯିବ, ଆ ସାଙ୍ଗେ ସୁକୁନ ସାଙ୍ଗରେ ଖେଳିବ। ସୁକୁନ ସାଙ୍ଗେ ଖେଳିବ? ଖେଳିବ?
ମୁଁ ମାମା ସାଙ୍ଗେ ଖେଳିବ?
ଜାମୁନ ମାମା ସାଙ୍ଗେ ଖେଳିବ?
ମାମାକୁ
ହଁ, ଏପଟକୁ ଆ, ଗାଡ଼ି ଆସୁଛି।
ଆମେ ନବା ନା କୁନି ଦିଦିକି?
ତାହେଲେ ଆଜି ପାଇଁ ଆମେ ଏଇଠି ରହିଲୁ।
ରାଧିକାକୁ ନବା ନା?
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ରାଧିକାକୁ, ରିଧିକା ନା ରାଧିକା?
କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣେଇବେ।
ରିଧିକାକୁ ନବା ନା?
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନବା? ତମ ସାଙ୍ଗେ ଖେଳିବ? ନବା? ହଁ, କୁକୁ କଣ କରୁଛି? କଥା ଚେଞ୍ଜ କରିଦଉଛି। ଆପଣ ଏକା ଆସିଛନ୍ତି?
ନାଇଁ, ମୋ ହଜବେଣ୍ଡ ଆସିଛନ୍ତି ଆଉ ସେ ଭାଇ ଆସିଛନ୍ତି।
ଓହୋ ହୋ, ହଉ ତାହେଲେ, ହଉ, ଆମେ ତାହେଲେ ଯାଉଛୁ, ପୁଣି ଦେଖା ହବ ଆଉ। ବାଇ ବାଇ କରିଦେ, ବାଇ। ଇଲୁ, ତମେ କରିଦିଅ, ତମେ କରିଦିଅ। ତାକୁ ଲାଜ ମାଡୁଛି। ବାଇ। ମାନେ ଆମର ଫ୍ୟାନ୍ସ ମାନେ ତ ଦେଖା ହେଇଗଲେ, ଆପଣ ଦେଖିଲେ। ତାପରେ ଆମେ ଆସିଗଲୁ, ମାନେ ଆଜି ଆମେ ଯାଇଥିଲୁ ଯୋଉଠିକି, ଆପଣ ତ ସବୁ ଦେଖିଲେ। ଏବେ ଆମେ ଆସିଗଲୁ ଆମର ମେନ୍ ଜାଗା, ମାନେ କୋଉଟା? ଏଇଟା ପାନ, ପାନ।
ମୁଁ ଯେଉଁ ମାର୍କେଟ ବିଲ୍ଡିଂ ଅଛି, ସେଇଠି ଗୋଟେ ମାର୍କେଟ ବିଲ୍ଡିଂ ଅଛି, ସେଇଠି ମାନେ ଗାଡ଼ିରେ ରହିବ।
ଭଲ୍ୟୁମ୍, ଭଲ୍ୟୁମ୍।
ସେଠି ବରା, ଆଳୁକଷା, ମାଲପୁଆ ଫେଭରାଇଟ୍, ସେଇଠି ଖାଇବ। ତାପରେ ଏଇଠି ଭାଇନାଙ୍କର ସ୍ପେଶାଲ ପାନ, ପୁରା ଲୋକଙ୍କର ସବୁବେଳେ ମାନେ ଗହଳି ଭିଡ଼।
ଗହଳି ଭିଡ଼ ଏବେ ସବୁ ସରିଲା।
ଏଇଟା ହଉଛି ସାଧା ପାନ, ସାଧା ପାନ।
ମାନେ ସାଧା ପାନ ଯାହା ହେଲେ ଆମେ ଟିକେ, ମତେ ଗୋଟେ ଦିଅ। ଧନ, ଖାଇବ ତମେ? ଟିକେ ପାନ ଖାଅ, ପାନ ଖାଇବାଟା ବି ଭଲ।
ପତ୍ର।
ହଁ, ଟିକେ ନେବୁ ଏମିତି। ହଁ, ଏତିକି ଟିକେ ସେ ଖାଇଲା। ଏମିତି ଟିକେ ପତ୍ର ଟିକେ ଖାଇବା ବି ଭଲ, ଖରାପ ନୁହଁ। ତାକୁ ଟିକେ ପତ୍ର ଆଉ ଟିକେ ଦିଅ।
ହୁଁ।
ଏବେ ସେଠି ଦେଖାହେଲେ ଜଣେ ଦିଦି, ଜାମୁନ ମାମା ବେଶୀ ଫେମସ୍ ଆମଠୁ, ସେ ଦେଖା ହେଇକି ସେ କଥା ହେଇଗଲେ। ତ ଏବେ ପାନ ଖାଇକି ଆମେ ଯିବା ନା କ'ଣ କହୁଛ?
ତାହେଲେ ଆଜି ପାଇଁ ଆମେ ଏଇଠି ରହିଲୁ, ପାନ ଖାଇ ଘରକୁ ଫେରୁଛୁ। ତାହେଲେ କେମିତି କ'ଣ ଲାଗିଲା ଜଣେଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।